ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଟେକ୍ ଟିପ୍ସକୁ ପୁଣି ଥରେ ସ୍ୱାଗତ କରୁଛି। ମୋ ସାଙ୍ଗରେ ଅଛନ୍ତି ଉମାକାନ୍ତ ଭାଇ, ଜଳେଶ୍ୱର ମୋଟର୍ସ ଉମାକାନ୍ତ ଭାଇ। ଆପଣଙ୍କୁ ବାରମ୍ବାର ଗୋଟେ କଥା କହୁଛି, ତାଙ୍କୁ ଫୋନ୍ କରିକି ଆସନ୍ତୁ, ସେ ଆପଣଙ୍କୁ ପ୍ରପର୍ ଲୋକେସନ୍ ବି ଦେଇଦେବେ, ଆପଣଙ୍କୁ ଆଣି ପୁରା ସୋରୁମ୍ରେ ପ୍ରପର୍ ବି ପହଞ୍ଚେଇ ଦେବେ। ତାଙ୍କ ପିଲାଙ୍କୁ କହିଲେ ବି ପାଖାପାଖି ଏରିଆରେ ଥିଲେ ବି ସେ ଆସିକି ପହଞ୍ଚେଇ ଦେବେ ଆପଣଙ୍କୁ। ଦୟାକରି ଫୋନ୍ କରିକି ଆସନ୍ତୁ, ଯେତେବେଳେ ବି ଆସୁଛନ୍ତି ଫୋନ୍ କରିକି ଆସନ୍ତୁ। ତେବେ ଏଠି ବଢ଼ିଆ ବଢ଼ିଆ ଗାଡ଼ି ସବୁ ଆସିକି ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ ଗୋଟେ ବଢ଼ିଆ ଫର୍ଚୁନର୍ ବି ଅଛି, ଜବରଦସ୍ତ ଫର୍ଚୁନର୍। ଆଉ ଅଲଗା ଅଲଗା ଯଦି ସେଗମେଣ୍ଟର ଗାଡ଼ି ବି ଦେଖିବେ ଆଜି ଏଇ ଭିଡ଼ିଓରେ, ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଷ୍ଟକ୍ରେ ଅଛି। ତେବେ ଜଳେଶ୍ୱର ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରିଦେବି, ସେଇଠୁ ହିଁ କଣ୍ଟାକ୍ଟ କରିକି ଆସିକି ଉମାକାନ୍ତ ଭାଇଙ୍କ ଜଳେଶ୍ୱର ମୋଟର୍ସ ଆସିକି ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଉମାକାନ୍ତ ଭାଇ, ଯଦି କହିବେ ଏଠି ତ ଗୋଟେ ବଢ଼ିଆ ନ ମସ୍ତ ଦେଖାଯାଉଛି ଟୟୋଟା ଫର୍ଚୁନର୍ ଗାଡ଼ି। ଆଉ ଯଦି କହିବା ଏଇ ଗାଡ଼ିଟା କ'ଣ କେମିତି ଅଛି?
ଏଇଟା ଅଛି ଫର୍ଚୁନର 4x2 manual ଅଛି। ଆଉ ଏଇଟା ଅଛି 2017ର ଅଛି। ଆଉ ମାତ୍ର 90,000 ଚାଲିଛି, ଗୋଟେ ବିଲୋ 1 ଲାଖ ରନିଂ କରିଛି। ଆଉ ରିସେଣ୍ଟଲି ୱାନ୍ ପ୍ରିଭିୟସ୍ରୁ ଚାରିଟା ଟାୟାର ବି ପଡ଼ିଯାଇଛି। ଆଉ ଗାଡ଼ି ଯେଉଁମାନେ ନୂଆ ନେବା ପାଇଁ ଚାହୁଁଛନ୍ତି, ସେମାନେ ଏଇଟାକୁ ନେଲେ ଆପଣ ତାଙ୍କୁ ଫିଲ୍ ଲାଗିବନି ଗୋଟେ ସେକେଣ୍ଡ ହ୍ୟାଣ୍ଡ ନେଲେ ଗାଡ଼ି। କାହିଁକିନା ଆଜି ଡେଟ୍ରେ ଏଇ ଭର୍ସନର ଗାଡ଼ି କିଣିଲା ବେଳକୁ 42 ଲାକ୍ସ ପଡ଼ୁଛି, କିନ୍ତୁ ଆମ ପାଖରେ ରଖାହେଇଛି 25 ଲକ୍ଷ, ତା ବାଦେ ଅନ୍ ଟେବୁଲ୍ ନେଗୋସିଏସନ୍।
ନେଗୋସିଏସନ୍ ଅଛି, ଆପଣଙ୍କୁ ରିଫାଇନାନ୍ସ ବି ମିଳିଯିବ।
ତାପରେ ଭୁବନେଶ୍ୱର ଲୋକ ପ୍ରାୟ ବଡ଼ ଗାଡ଼ି ନେଲା ବେଳେ ସବୁ ଯେଉଁ ରିମାର୍କସକୁ ଇଏ କରନ୍ତି, ସେ ପ୍ଲସ୍ ପଏଣ୍ଟ ଜିନିଷରେ ଅଛି। ଫାର୍ଷ୍ଟ ହେଲା ଗୋଟେ ଲୋକ ହ୍ୱାଇଟ୍ କଲର୍କୁ ଚଏସ୍ କରନ୍ତି। ସେକେଣ୍ଡ ରହିଲା ଭୁବନେଶ୍ୱର ରେଜିଷ୍ଟ୍ରେସନ୍, ଲୋକାଲ୍ ରେଜିଷ୍ଟ୍ରେସନ୍। ଗୋଟେ ସମସ୍ତେ ପ୍ରାୟ ଲୋକ ବାହାର ନମ୍ବର ପାଇଁ ବି ନେଗେଟିଭ୍ ହୁଅନ୍ତି। ଏଇଟା ଭାଇ ବାହାର ନମ୍ବର ଅଛି, କିନ୍ତୁ ଭୁବନେଶ୍ୱର ନମ୍ବର ରହିଲା। ଆଉ ଗାଡ଼ି ବି ହେଲା ନନ୍ ଆକ୍ସିଡେଣ୍ଟାଲ। ମାନେ ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଯେତେବେଳେ ପ୍ରିମିୟମ୍ ଗାଡ଼ି ଜଣେ ନେଉଛି, ସେମାନେ ସଦାବେଳେ ଚେକ୍ କରୁଛନ୍ତି ଗାଡ଼ିଟା ଆକ୍ସିଡେଣ୍ଟ ଅଛି ନା ନାହିଁ, ଗାଡ଼ିଟା ଠିକ୍ଠାକ୍ ଅଛି ନା ନାହିଁ, ମେକାନିକାଲ ସବୁ ଜିନିଷ। ଆଉ ନନ୍ ଆକ୍ସିଡେଣ୍ଟାଲ, ଆଉ କିଲୋମିଟର ରିଡ଼ିଂଟା ଆପଣଙ୍କ ପୁରା ସୋରୁମ୍ରେ ରହିଛି, କୌଣସି ପ୍ରକାର ମାନୁପୁଲେଟ୍ ନାହିଁ। ଆଉ ରିସେଣ୍ଟ ଗାଡ଼ିରେ ଯାହା ବି ୱାଣ୍ଟିଂ ଥିଲା, ଗାଡ଼ି 90,000 ଚାଲିଲା ପରେ ଚାରିଟା ଟାୟାର ରିକ୍ୱାରମେଣ୍ଟ ଥିଲା, ଚାରିଟା ଟାୟାର ନୂଆ ପଡ଼ିଛି, ବ୍ୟାଟେରୀ ନୂଆ ଅଛି।
ସବୁ
ମାନେ ଯିଏ ନବ ଚଲେଇବ, ଗୋ ଟୁ ଡ୍ରାଇଭ୍, ଆପଣ ଫିଲ୍ ହେବନି ଯେ ମୁଁ ଗୋଟେ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ନେଲି, ନେଇକି ହଇରାଣ ହେଲି। କିନ୍ତୁ ଆପଣ ନୂଆ ଭଳିଆ ଯେମିତି ନୂଆ ନେଉଛନ୍ତି, 3-4 ବର୍ଷ ଆରାମସେ ବେଫିକର ଚଲାଉଛନ୍ତି, ଆପଣଙ୍କୁ ସେଇଭଳିଆ ଫିଲିଙ୍ଗସଟା ଆସିବ ଯେ ମୁଁ ନୂଆ ନେଲି। ଆଉ ଗାଡ଼ି ଚଲେଇବେ ଆପଣ ନୂଆ ହିଁ ମଜା ଲାଗିବ। ଏଇଟା ନୂଆ ଭେରିଆଣ୍ଟଟା।
କୋଉ ଇୟର କହିଲେ?
ଏଇଟା ହେଉଛି 17 ଏଣ୍ଡିଂର।
ଏବେ 90,000 କିଲୋମିଟର ଚାଲିଛି, ଲକ୍ଷେ କିଲୋମିଟର ବି ହେଇନି, 2017ର ଗାଡ଼ି। ଗାଡ଼ି କେମିତି ଲାଗୁ?
10,000 ଚଲେଇବା।
ହଁ, ସେଇଟା ହେଇଯିବ ନିଶ୍ଚିତ ଭାବରେ। କିନ୍ତୁ ଗାଡ଼ି ଆପଣ ଦେଖିପାରୁଥିବେ ବଢ଼ିଆ ଅଛି କଣ୍ଡିସନରେ। 25 ଲକ୍ଷ ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ଅଛି।
ଗାଡ଼ି ଆମେ ଯାହାହେଲେ ଟିକେ ହାଇ ଏକ୍ସପେନ୍ସ, ରେଟ୍ଟା ଟିକେ ବଢ଼େଇକି ରଖିଥାଉ। ସେଠି କଷ୍ଟମର ଯିଏ ନେବାର କଷ୍ଟମର ଆସିଲେ, ପହଞ୍ଚିଲେ ଡୋରରେ, ତାକୁ ନିହାତି ଆମେ ଡିସକାଉଣ୍ଟ ଆଉ ରହିବ। ଆଉ ଆପଣଙ୍କ ଚ୍ୟାନେଲ୍ ନାଁରେ ଯିଏ ନେବ, ନିହାତି ତା ପାଇଁ ଆହୁରି ଏକ୍ସଟ୍ରା ହେବ। ଆଉ ଆମେ ସଦାବେଳେ ମୁଁ ଚେଷ୍ଟା କରୁଛି, ଯେଉଁମାନେ ଆସୁଛନ୍ତି ଭାଇମାନେ, ସେମାନେ ଆପଣଙ୍କ ଚ୍ୟାନେଲ୍ ନାଁ ନିଅନ୍ତୁ, ଆମେ ଓଡ଼ିଆ ଟେକ୍ ଟିପ୍ସରୁ ଆସିଥିଲୁ କି ଆପଣଙ୍କ ମୋବାଇଲରୁ ଆସିଥିଲୁ, ନିହାତି ମୁଁ ତା ପାଇଁ ଡିସକାଉଣ୍ଟ କରେଇବି। ଆମ ସାଇଡ଼ରୁ ଯେତିକି ହେଇପାରିବ, ସେମିତି କହୁନି ମୁଁ କାହାକୁ ଫ୍ରିରେ ଦେଇଦେବି। ଆମ ସାଇଡ଼ରୁ ଯେତିକି ହେଇପାରିବ, ଆଜ୍ ଆଣ୍ଡ ପସିବୁଲ୍, ସେଇ ହିସାବରେ ପ୍ରାଇସିଂ କରାଯିବ। ଆଉ ବେଷ୍ଟ ସର୍ଭିସ୍ ଦେବା ପାଇଁ ବି ଟ୍ରାଏ କରିବି। ଯେହେତୁ ଆପଣ ଗୋଟେ ଏତେ ସମସ୍ତଙ୍କୁ ଆପଣ ଓଡ଼ିଶାବାସୀଙ୍କୁ ପହଞ୍ଚେଇ ପାରୁଛନ୍ତି ଭିଡ଼ିଓଟା, ସେମାନେ ବି ତାଙ୍କ ଆପଣଙ୍କ କଣ୍ଟାକ୍ଟରେ ଆସୁଛନ୍ତି, ସେତିକି କିଛି ଫ୍ୟାସିଲିଟି ପାଆନ୍ତୁ ଜଳେଶ୍ୱର ମୋଟର ଆସିକି ଯେ ଆମେ ଆଜି ୟୁଟ୍ୟୁବ୍ ମାଧ୍ୟମରେ ଆସିଥିଲୁ, ଏତିକି ଜିନିଷଟା ଏକ୍ସଟ୍ରା କିଛି ପାଇଲୁ।
ଆଉ ଯଦି କହିବା ମାନେ ଗୋଟେ କଥା ଆପଣଙ୍କୁ ଆଉ ଥରେ କହିବାକୁ ଚାହିଁବି, ଆପଣ ଯେଉଁ ବି ଗାଡ଼ିର ପ୍ରାଇସିଂ ଶୁଣୁଛନ୍ତି ସେଇଟା ଫାଇନାଲ୍ ପ୍ରାଇସ୍ ନୁହଁ, ଆପଣ ନେଗୋସିଏସନ୍ ଆଭେଲେବୁଲ୍ ଅଛି।
ଆଜ୍ଞା, ଆଜି ଡେଟ୍ରେ ନୂଆ ଗାଡ଼ି ବି ନେଗୋସିଏସନ୍ ବାର୍ଗେନିଂ ରହୁଛି। ନୂଆ ଗାଡ଼ି ଯେତେବେଳେ ଜଣେ କିଣିବାକୁ ଯାଉଛି, ସେଠି କ'ଣ ଡିସକାଉଣ୍ଟ, କ'ଣ ଇଏ ନେଗୋସିଏସନ୍ ସେଠି ବି ରହୁଛି। ଯଦି ଆମେ ବି ପୁରୁଣା ଗାଡ଼ି ଓବିୟସଲି ଡିସକାଉଣ୍ଟ ଅପସନ୍ ରହିବ। ଆଉ ପ୍ରାୟ ଭାଇ କଷ୍ଟମର ଅଛନ୍ତି, ସେମାନେ ଫୋନ୍ କରୁଛନ୍ତି, ଆମେ ତ ରିଜିଡ଼ ହେବା କଥା ଯେହେତୁ ବିଜନେସ୍ କରୁଛୁ। ସେମାନେ କହୁଛନ୍ତି ରେଟ୍ ଆଜ୍ଞା କେତେ ଫାଇନାଲ୍ ହେବ? ସେମିତି ଆଜ୍ଞା ଗାଡ଼ି ଘୋଡ଼ା କଥା, ଆପଣ ଆସିବେ, ନବା ଦେବା ଉପରକୁ ଗଲେ ସେଠି ଗୋଟେ ସ୍ପଟ୍ରେ ଫାଇନାଲ୍।
ଜାଗା ଉପରେ ଆସିଲେ ସବୁ କଥା।
ଜିନିଷ ଦେଖିବେ, ଫାଇନାଲ୍ କରିବେ। ଇଏ ତ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ କାର୍ ଆଜ୍ଞା, ଆପଣ ଦେଖିବେ କ'ଣ କଣ୍ଡିସନ୍ ଅଛି କ'ଣ ନାହିଁ, ସେଠି ଡିସକାଉଣ୍ଟ ବାର୍ଗେନିଂ ରହିବ। ଆଉ ଫୋନ୍ରେ ଆଜ୍ଞା ପ୍ରାୟ କ'ଣ ସେଇଟା ରେଟ୍ କ'ଣ ପସିବୁଲ୍ ଆଜ୍ଞା ଆମେ କଷ୍ଟମର ଫାଇନାଲ୍ କରିବୁ?
ସିଏ ବି ଆପଣଙ୍କୁ ମାନେ କହୁଛନ୍ତି ଆପଣ ତା ଜାଗାକୁ ଆସନ୍ତୁ, ଗାଡ଼ି ଦେଖନ୍ତୁ।
ଗାଡ଼ିକି ଠିକ୍ ଲାଗିଲେ ତାପରେ ରେଟ୍ ଉପରକୁ ଯାଆନ୍ତୁ। ଆଉ
ଆପଣ ଗାଡ଼ି ଦେଖାଉଛି ମାନେ ଗାଡ଼ି ଦେଖାଉଛି ମାନେ ନୁହେଁ ଯେ ଆପଣ ବାଧ୍ୟ ସେଇ ପ୍ରାଇସ୍ରେ ବି କିଣିବାକୁ, ଆପଣ ଜାଗା ଉପରେ ଆସନ୍ତୁ।
ଫାଇନାଲ୍ କ'ଣ କରିବା ଆଜ୍ଞା? ଓବିୟସଲି କମିବ, ଆମେ ତ ଚାହୁଁଛୁ ଆଜ୍ଞା ଗୋଟେ ବେଷ୍ଟ ପ୍ରାଇସ୍ ହେଲେ, ଗୋଟେ କଷ୍ଟମରକୁ ସୁହାଇଲା ପ୍ରାଇସ୍ ହେଲେ ସିଏ ନଉ। ଆମେ ପ୍ରାଇସ୍ ଅଧିକା କହିଦେଲେ ଆଜ୍ଞା ଆମର ଗାଡ଼ି ଆଜ୍ଞା ବ୍ଲକ୍, ଆମର କ'ଣ କଷ୍ଟମରକୁ ଅଧିକା ପଇସା ଦେଲେ ଅଧିକା ପଇସା ନେଇଯିବେ କି? ସେମିତି ନାହିଁ। ତାଙ୍କୁ ବି କଷ୍ଟମରକୁ ବି ପ୍ରାଇସ୍ ସୁହାଇବା ଦରକାର, ଆମକୁ ପଇସା ଉଭୟ ବୋଥ୍ ଆର୍ ଦୁଇ ଜଣଙ୍କୁ ପୋଷିବା ଦରକାର। ଆମେ ଏମିତି ଗୋଟେ ପ୍ରାଇସ୍ ରଖୁଛୁ ଯେଉଁଟାକୁ ଗୋଟେ ମାର୍କେଟ ପ୍ରାଇସ୍। ଆମେ କହୁନୁ ଯେ ଆମ ଗାଡ଼ିଟା ବୋଲି ଇଏ ପଇସା କମ୍ରେ ଦେଇଦେଉଛୁ।
Competitive price.
Competitive. ଆପଣ ମାର୍କେଟରେ ଟାଲି କରନ୍ତୁ, ଗାଡ଼ି କମ୍ପାରିସନ୍ କରନ୍ତୁ। ଆଉ ଗାଡ଼ି ଏତିକି ଜିନିଷ କନଫିଡେନ୍ସ ଆପଣଙ୍କୁ କହୁଛି, ଗାଡ଼ି ଆପଣ 100% ଭଲ ଗାଡ଼ି ହିଁ ପାଇବେ। କାହିଁକିନା ମୁଁ ଯେତେବେଳେ ଆମ ପାଖକୁ କାହିଁକି 10ଟା ଗାଡ଼ି ଇନକ୍ୱାରି ଆସିଲେ ଆମେ 10ଟା ଗାଡ଼ି ଉଠାଉନୁ, ଆମେ ତା ଭିତରେ ସିଲେକ୍ଟେଡ଼ ଗାଡ଼ି ଲିଫ୍ଟିଂ କରୁଛୁ, ଯେଉଁଟାକି ଗୋଟେ ମାର୍କେଟକୁ ପ୍ରାଇସ୍ ସୁହାଉଥିବ ଆଉ କଣ୍ଡିସନ୍ ୱାଇଜ୍ ଭଲ ଥିବ।
ପଇସା 10-20 ହଜାର ମ୍ୟାଟର୍ ନୁହେଁ, ମେନ୍ ହେଲା ଆପଣ ଭଲ ଜିନିଷଟା ପାଇବା ଦରକାର। ଆଉ ମୁଁ ସଦାବେଳେ ପ୍ରତିଶ୍ରୁତି ଦେବ ସବୁ କଷ୍ଟମର ଦେବା ପାଇଁ ଯେ ଭଲ ଗାଡ଼ିଟା ଦେବି, କାଲି ସକାଳେ ଭଲ ରେସ୍ପଣ୍ଡ ଆସିବ। ଏଇ ଜିନିଷ ହେଲା ଜିନିଷ।
ଆଉ ତାପରେ ଏଠି ଆପଣ ଦେଖିପାରୁଥିଲେ ଟୟୋଟା ଫର୍ଚୁନର ଗୋଟେ ବଢ଼ିଆ କଣ୍ଡିସନ୍ ଅଛି, 2017ର ଗାଡ଼ି। ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ i20 ଗୋଟେ ଅଛି ହ୍ୱାଇଟ୍ କଲର୍ରେ। ଏ ଗାଡ଼ିଟା ଭାଇ କେଉଁ ମଡ଼େଲ୍ ଅଛି?
ଏଇଟା ଅଛି ହୁଣ୍ଡାଇ i20 ଆସ୍ତା ଅଛି। ଏଇଟା ପୁରା ଟପ୍ ଏଣ୍ଡ ମଡ଼େଲଟା। ଆଉ ଏଥିରେ ଆପଣଙ୍କୁ ବହୁତ ବଢ଼ିଆ ଫିଚର୍ସ ରହିଛି। ଆପଣଙ୍କର DRL, projector lamp, full touch screen music system ଆଉ ପୁରା ଲୋଡ଼େଡ଼ ଫିଚର୍ସ ରହିବ। 5,80,000 ଟଙ୍କା ରଖାହେଇଛି।
କେଉଁ ଇୟର୍ ଏଇଟା?
ଏଇଟା ଅଛି 16 ଡିସେମ୍ବର।
16 ଡିସେମ୍ବର ଗାଡ଼ି ଅଛି, ପୁରା ଟପ୍ ମଡ଼େଲଟା।
ମାତ୍ର 4 ବର୍ଷ, ପୁରା ଟପ୍ ମଡ଼େଲ, ଆସ୍ତା ଭେରିଏଣ୍ଟଟା।
ଆଉ କେତେ କ'ଣ ଚାଲିଥିବ ତଥାପି?
ଗାଡ଼ି ଚାଲିଛି 41 ଚାଲିଛି।
ଡିଜେଲ?
ଆଜ୍ଞା, ନାଇଁ, ପେଟ୍ରୋଲ।
ପେଟ୍ରୋଲ ଗାଡ଼ି ଆପଣଙ୍କର ରହିଯାଉଛି, ଫାଷ୍ଟ ଓନର ଗାଡ଼ି।
ହଁ।
ଗାଡ଼ି ବି ଫାଷ୍ଟ ଓନର। ଆପଣଙ୍କର ଫାଇନାନ୍ସ ଭାଇ କେତେ ଟଙ୍କା ହେଇଯିବ?
ଫାଇନାନ୍ସ ହେଇଯିବ ଏ ଗାଡ଼ି ଉପରେ 5 ଲାକ୍ସ ପାଖାପାଖି ହେଇଯିବ। ମାତ୍ର 1 ଲାଖ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ଲୋନ୍ ହେଇପାରିବ, କିଛି ଅସୁବିଧା ନାହିଁ।
ତେବେ ଏଠି ଆପଣ ଦେଖିପାରୁଥିଲେ ଗୋଟେ ହୁଣ୍ଡାଇ i20 ଅଛି। ଆଉ ଯଦି କହିବା ବଢ଼ିଆ କଣ୍ଡିସନରେ ଅଛି, ଟପ୍ ମଡ଼େଲଟା ଗାଡ଼ି ଅଛି, ପେଟ୍ରୋଲ ଗାଡ଼ି। ଆପଣଙ୍କ ଆଲୋୟ ହ୍ୱିଲ୍ ବି ମିଳିଯିବ। ଇଣ୍ଟେରିୟର ବି ଦେଖିପାରୁଥିବେ, ବ୍ଲାକ୍ ରେଡ୍ ଷ୍ଟିଚିଂ ହେଇଛି। ଗାଡ଼ିଟା ବି ବଢ଼ିଆ ଦେଖାଯାଉଛି, ପେଣ୍ଟ କ୍ୱାଲିଟି ବି ଜବରଦସ୍ତ ଅଛି। ଆଲୋୟ ହ୍ୱିଲ୍, ରିମ୍ ଆପଣଙ୍କୁ ମିଳିଯିବ। ତା ପଛରେ ଆଉ ଗୋଟେ ଗାଡ଼ି ଅଛି ଆପଣଙ୍କର ହୁଣ୍ଡାଇର ସାଣ୍ଟ୍ରୋ ଗାଡ଼ି। ଏଇଟା କହିବା ଗୋଲ୍ଡେନ୍ କଲର୍ ଅଛି ବୋଧେ।
ହଁ, ଏଇଟା ହେଉଛି ଗୋଲ୍ଡେନ୍ ମେଟାଲିକ୍ କଲର୍ଟା। ଆଉ ଯେଉଁ ଭାଇମାନେ ଚାହୁଁଥାନ୍ତି ଗୋଟେ ଲୋ ବଜେଟ୍ରେ ନେଇକି ଘରେ ରଖିବା ଆଉ କି ଡ୍ରାଇଭିଂ ଶିଖିବା ଆଉ, ତାଙ୍କ ପାଇଁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଗାଣ୍ଟର ଦେଖନ୍ତୁ, ଆଜି ଡେଟ୍ରେ 15 ବର୍ଷର ଗାଡ଼ି ଗୋଟେ ରଷ୍ଟେଡ଼ ଲାଗିବା କି କଲର୍ ଚେଞ୍ଜ ହେବା କିଛି ନାହିଁ। ଏବେ ବି ସୁଦ୍ଧା ଓଲ୍ଡ ହେଇଛି ଗୋଲ୍ଡ ଯେଉଁ ଭାଇ ମୁଁ କହନ୍ତି, ସେ ବର୍ତ୍ତମାନ ସେଇଆ। ଇଏ ହେଉଛି ଓଲ୍ଡ ହେଇଛି ଗୋଲ୍ଡ। ଇଏ ବି ଗୋଲ୍ଡେନ୍ କଲର୍ ବି ଅଛି, ଗୋଲ୍ଡ ବି ଅଛି ହେଲା।
ଆଉ ତଥାପି
ମାତ୍ର 1,30,000, ମାତ୍ର 1,30,000। ଗୋଟେ ମୋଟର ସାଇକେଲ ଦାମରେ ପୁଣି power steering, power window, music system ଥିବା ଗାଡ଼ି। ଆଉ ତା ବାଦ ବି ନେଗୋସିଏସନ୍ ରହିବ। ଜଣେ କିଏ ଆସିଲେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବୁ। ଆଉ ଗାଡ଼ି ଯେଉଁ ଭାଇମାନେ ନେବେ, ସେ ନିଶ୍ଚୟ ପ୍ଲସ୍ ରହିବେ, କେବେ ମାଇନସ୍ ରହିବେନି।
ଭାଇ, ଆମର ବହୁତ କଷ୍ଟ ମାନେ ଅଛନ୍ତି, ଭିଉଅର୍ସ ଅଛନ୍ତି, ସେମାନେ କହୁଛନ୍ତି ଭାଇ ଆମର ଏତେ 15 ବର୍ଷ ହେଲାଣି, ତାର ତ ଇଏ
ନାଇଁ, ଆପଣଙ୍କର ପ୍ରାଇଭେଟ୍ ଗାଡ଼ି ରି ରେଜିଷ୍ଟ୍ରେସନ୍ ହେଇପାରିବ। ଏଇଟା କମର୍ସିଆଲ ନୁହଁ ଯେ ପ୍ରୋବ୍ଲେମ୍ ରହିବ। ପ୍ରାଇଭେଟ୍ ଗାଡ଼ି ଆରାମସେ।
ଆପଣ ସନ୍ଦେହଟି ଦୂର କରିଦେଲେ ଯେ ଆପଣ ପୁରୁଣା ଗାଡ଼ି ହେଲେ ବି ସେ ରି ରେଜିଷ୍ଟ୍ରେସନ କରିକି କେବଳ ପ୍ରାଇଭେଟ୍ ଗାଡ଼ି, ଯେମିତିକି କହିଲେ ପ୍ରାଇଭେଟ୍ ଗାଡ଼ି ରି ରେଜିଷ୍ଟ୍ରେସନ କରିକି ପୁରୁଣା ଗାଡ଼ି ହେଲେ ବି ଚଲେଇ ପାରିବେ ରୋଡ଼ ଉପରେ।
ପ୍ରାଇଭେଟ୍ ଗାଡ଼ି, ଓନ୍ଲି ଫର୍ ପ୍ରାଇଭେଟ୍।
ତେବେ ଏଠି ଭାଇ ଏଇଟା ଥିଲା କେତେ ଟଙ୍କା ଭାଇ ପ୍ରାଇସ୍?
1,30,000, ତା ବାଦ ନେଗୋସିଏସନ୍ ଅଛି।
1,30,000 ଟଙ୍କାରେ ଆପଣଙ୍କୁ ହୁଣ୍ଡାଇ ସାଣ୍ଟ୍ରୋ ମିଳିଯାଉଛି ଗୋଲ୍ଡେନ୍ କଲର୍ରେ। ଗାଡ଼ିଟି ବଢ଼ିଆ ଦେଖାଯାଉଛି। ମୋ କଥା ଯଦି ବିଶ୍ୱାସ ହେଉନି, ଜଳେଶ୍ୱର ମୋଟର୍ସ ଆସିକି ଦେଖନ୍ତୁ। 1,30,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ଅଛି ମାରୁତି ସୁଜୁକିର ରିଟ୍ଜ ଗୋଟେ ଅଛି, ବ୍ରାଉନ୍ କଲର୍ ଅଛି, ଚକୋଲେଟ୍ କଲର୍ ଅଛି ଗାଡ଼ିଟି।
ଏଇଟା ଚକୋଲେଟ୍। ବ୍ରାଉନ୍ କଲର୍ ଅଛି। ଏଇଟା 2015 ଅଛି। ଆଉ ଏଇଟା ହେଉଛି ZXI model. ଯେଉଁ ପେଟ୍ରୋଲର ଯେଉଁ ତିନିଟା ଭେରିଏଣ୍ଟ ରହେ, ତା ମଧ୍ୟରୁ ଏଇଟା ଟପ୍ ଏଣ୍ଡ ମଡ଼େଲ୍, ଯେଉଁଟାରେ ଆପଣଙ୍କ ସେଫ୍ଟି ଫିଚର୍ ସହିତ ଆଉ ଗୋଟେ ହାଇ ପରଫର୍ମାନ୍ସ ଗାଡ଼ି ରହିବ। ଆପଣଙ୍କ ଏଥିରେ ଆଲୟ ହ୍ୱିଲ୍ ରହିବ, ଏୟାର ବ୍ୟାଗ୍ ରହିବ, ଡୁଆଲ୍ ଏୟାର ବ୍ୟାଗ୍, ABS ରହିବ, ରିଅର୍ ୱାଇପର୍ ରହିବ, ଡିଫଗର, ଫଗ୍ ଲ୍ୟାମ୍ପ, ଅଟୋମେଟିକ୍ ଆପଣଙ୍କର ଯେଉଁ ହ୍ୟାଣ୍ଡେଲରେ ଯେଉଁ ରହିବ, ଆପଣଙ୍କର ମ୍ୟୁଜିକ୍ କଣ୍ଟ୍ରୋଲର ରହିବ, ରିମୋଟ୍ ଲକିଂ ରହିବ। କିନ୍ତୁ ଏତେ ଜିନିଷ ରହିବ, ମାତ୍ର 3,20,000।
ପୁରା ଟପ୍ ମଡ଼େଲଟା 3,20,000 ଟଙ୍କାରେ ଆପଣଙ୍କୁ ମିଳୁଛି। ଭାଇ, କେତେ କ'ଣ ଚାଲିଥିବ?
ଏଇଟା ଗାଡ଼ି ଚାଲିଛି ଆଜ୍ଞା ସେଇ ଆପଣଙ୍କର 49,000 ଚାଲିଛି। ଆଉ ଗାଡ଼ି ଗୋଟେ ଜିନିଷ ହେଲା କ'ଣ, ଆପଣଙ୍କର ଗାଡ଼ି ଚକୋଲେଟ୍ କଲର୍ ସହିତ ଚକୋଲେଟ୍ ଭଳିଆ ଅଛି। ଆପଣଙ୍କ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଯେଉଁମାନେ ଗୋଟେ ଲୋ ପ୍ରାଇସ୍ରେ ମଡ଼େଲ୍ ଥିବା ଗାଡ଼ି ଖୋଜୁଥାନ୍ତି, ଏଇଟା 15।
Top model.
Top model, 15ର ଗାଡ଼ି।
ଆଉ ଯଦି କହିବେ ଭାଇ, ଆମର ମାଇଲେଜ୍ ଏବେ କ'ଣ କେତେ?
ମାଇଲେଜ୍ ଆର 16-17 କଭର୍ କରିବ।
16-17 ଆସିବ।
ଆଜ୍ଞା, କମନଲି ଆସିବ। ବାକି ଯଦି ଆପଣଙ୍କ ଚଲେଇବା ଉପରେ ଡିପେଣ୍ଡ କରୁଛି। ଯଦି ରାସ୍ତା ଭଲ ରହିଲା, ତାହେଲେ ଓବିୟସଲି ଆପଣଙ୍କୁ ଇଏ ବି ଆସିବ ଅଧିକା।
ହାଇୱେରେ ଟିକେ ଅଧିକ ଆସିବ।
ଆଭରେଜ୍ ଟିକେ ଅଧିକା ଆସିବ ଆଉ।
ଆଉ ତା ପାଖରେ ଆପଣ ଦେଖିପାରୁଥିବେ ଅଛି ଆଉ ଗୋଟେ ମାରୁତି ସୁଜୁକି ସୁଇଫ୍ଟ ଅଛି ନା କ'ଣ ଏଇଟା?
ଏଇଟା ସୁଇଫ୍ଟ LXI ପ୍ଲସ୍ଟା। ଆପଣଙ୍କ ଏଥିରେ ଫୋର୍ ଏ ଯେଉଁ ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ରହିବ, ପାୱାର ଷ୍ଟିୟରିଂ ରହିବ, ରିମୋଟ୍ ଲକିଂ ରହିବ, ଆପଣଙ୍କର ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ରହିବ। ଆଉ ଗାଡ଼ି ଜେନୁଇନଲି 30,000 ସମଥିଙ୍ଗ ରନିଂ ଅଛି। ଗାଡ଼ି ଚକା ଷ୍ଟେପିନ୍ ବି ଖୋଲା ହେଇନି। ଆଉ ଗାଡ଼ି ମାତ୍ର 4,30,000 ଟଙ୍କା ରେଟ୍ ରଖାହେଇଛି।
ଯଦି କହିବେ ଯେଉଁ ମଡ଼େଲଟା କ'ଣ ଟପ୍ ମଡ଼େଲ ନା?
ନାଇଁ, ଏଇଟା ମିଡ଼ିୟମଟା, କିନ୍ତୁ ଯେତିକି ଆମ ପାଇଁ ରିକ୍ୱାରମେଣ୍ଟ ଫିଚର୍ସ ଅଲରେଡ଼ି ଆଭେଲେବୁଲ୍ ଆଜ୍ଞା।
ହେଇଯିବ ସୁଇଫ୍ଟରେ।
ଆଜ୍ଞା।
ଆଉ 4 ଲକ୍ଷ କେତେ ଟଙ୍କା?
4,30,000 ଟଙ୍କା।
ଭାଇ, finance ତଥାପି କେତେ?
ଫାଇନାନ୍ସ ଏ ଗାଡ଼ି ଉପରେ 3.5 ଲକ୍ଷ ହେଇଯିବ।
ଆଉ ରେଷ୍ଟ ଆମାଉଣ୍ଟ ଆପଣ ନେଗୋସିଏସନ୍ ପରେ ଫାଇନାନ୍ସ।
ଗୋଟେ କଷ୍ଟମର ପ୍ରୋଫାଇଲ୍ ବଢ଼ିଆ ରହିଲା, ଆରାମସେ 3.5, ମାତ୍ର 70-80 ଥାଉଜେଣ୍ଡ ନେଇକି ଆପଣ ସୁଇଫ୍ଟ ଗାଡ଼ି ନେବେ।
ଯଦି ପ୍ରୋଫାଇଲ୍ ଭଲ ଥିବ।
ଭଲ ଥିବ। ତାପରେ ଯଦି ଆପଣଙ୍କର ଡକୁମେଣ୍ଟ ଉପରେ ଡିପେଣ୍ଡ, ମେ ବି ମାଇନସ୍ ହେଇପାରେ ଲୋନ୍ର ଆଜ୍ଞା।
ତେବେ ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକି ସୁଇଫ୍ଟ ଗାଡ଼ି। ଭାଇ, ଆମର ଯଦି କହିବା ଫର୍ଚୁନର ଯେଉଁ 4x2, 4x4, ଆପଣ କେଉଁଟା ରେକମେଣ୍ଡ କରିବେ ନେବାକୁ?
ନାଇଁ, ରେକମେଣ୍ଡ ଲୋକଙ୍କ ଉପରେ ଡିପେଣ୍ଡ କରୁଛି। ପ୍ରାୟ ଲୋକ ଅଛନ୍ତି 4x2 ନିଅନ୍ତି ମାନୁଆଲ୍ ଟ୍ରାନ୍ସମିସନ୍ଟା, କାହିଁକିନା ସେଥିରେ ମାଇଲେଜ୍ ଭଲ ଥାଏ। ଆଉ ଇଏ ତ ଆପଣ 4x4, ବହୁ ଲୋକ ଭାବନ୍ତି ଯେ ବିଲ ବାଡ଼ିରେ ବସି ପଳେଇବ, ସେଇ ହିସାବରେ ନେଇଯାଆନ୍ତି। କିନ୍ତୁ ସେମିତି କିଛି ଦରକାର ନାହିଁ। ଆପଣ ଏ ଗାଡ଼ିରେ ବି ସେତିକି ଦମ୍ ଅଛି, ଆରାମସେ ଯେଉଁଠି ପଶିଲେ ବି ଗାଡ଼ି।
4x4 ଟିକେ ଟ୍ରାକ୍ସନଟା ଅଧିକ ଭଲ।
ଟ୍ରାକ୍ସନଟା ଅଧିକା ଆଉ 4x2 ଆଉ କ'ଣ ଚଏସ୍, କଷ୍ଟମର ଚଏସ୍ 4x2ରେ।
ତେବେ ପ୍ରାଇସିଂ ଭିତରେ ଦେଖି
ପ୍ରାଇସିଂ ଭିତରେ ବି ଆସିବ। ପ୍ରାଇସିଂ ଖାଲି ଅନନେସେରୀ ଆପଣ 2-3 ଲକ୍ଷ ମାଇନସ୍ କିଛି ଲସ୍ ଲାଭ ନାହିଁ। କିନ୍ତୁ ଇଏ ବି ଯେତିକି ଅଛି, ଆରାମସେ ଆପଣ ସବୁ କଭର କରିପାରିବେ।
ଆଉ ବଢ଼ିଆ ଅଛି।
ଆଉ ତାପରେ ଏଠି ଆପଣ ଦେଖିପାରୁଥିବେ ଗୋଟେ ସିଲଭର କଲରରେ ଜେନ୍ ଏଷ୍ଟିଲୋ ଅଛି ମାରୁତି ସୁଜୁକିର VXI। VXI ଯଦି କହିବା, ମିଡ଼ିଲ୍ ଭେରିଏଣ୍ଟ?
ମିଡ଼ିଲ୍ ନାହିଁ, ଟପ୍ ଏଣ୍ଡ ମଡ଼େଲ୍।
ପୁରା ଟପ୍ ମଡ଼େଲଟା। ଆଉ ଯଦି କହିବା, କେତେ ବର୍ଷର ଅଛି ଭାଇ ଗାଡ଼ି?
ଏଇଟା ଅଛି 2010ର ଅଛି, 9 ଡିସେମ୍ବର। 10 ତ ଆମେ କହିବୁନି, କାହିଁକିନା ସେଇଟା ରଙ୍ଗ ଇନଫର୍ମେସନ୍ ହେଇଯିବ। ଆଉ 9 ଡିସେମ୍ବର, ଆମେ ପ୍ରାୟ ସଦାବେଳେ 10 ପାଖାପାଖି, କାହିଁକିନା ଯେହେତୁ ମାସେ 15 ଦିନ ଫରକ, ସେଇଟା ଗୋଟେ କାଲକୁଲେଟ୍ ପାଖାପାଖି।
କୁହନ୍ତି ଯେ ପାଖାପାଖି।
ଏଇଟା ମାତ୍ର 1,60,000 ଟଙ୍କା ରେଟ୍ ରଖାହେଇଛି। ଏଇଟା ହେଉଛି କେ ସିରିଜ୍ ଇଞ୍ଜିନ୍, ଯେଉଁଟାକି ୱାଗନର ଆଉ ଅଲ୍ଟୋ K10 ଯେଉଁ ଇଞ୍ଜିନ୍ଟା ରହେ, ସେ ଇଞ୍ଜିନ୍ଟା। ଆଉ ଏଇଟା ଯେହେତୁ ମାରୁତି ଗାଡ଼ି, ହାଇଟ୍ ଗାଡ଼ି, ଆଉ ଏଷ୍ଟିଲୋଟା ବହୁତ ବଢ଼ିଆ ଗାଡ଼ି।
ଲଙ୍ଗ ଟର୍ମ ଚଲେଇବା ପାଇଁକା।
ଯାଉନାହାନ୍ତି, 1000 କିଲୋମିଟର କିଛି ହେବନି।
ଆଉ ଅଧିକ ଦିନ ବି ଚାଲିବ ପୁରା।
ଚାଲିବ, ସେମ୍ ଚାଲିଥିବ। ଏବେ ବି 800 ଚାଲିଛି, ଦେଖୁନାହାନ୍ତି, 20 ବର୍ଷ।
ଆପଣ ଏଥିରେ ଫାଇନାନ୍ସ ମିଳିବନି, କିନ୍ତୁ ଆପଣଙ୍କ ନେଗୋସିଏସନ୍ ଅଛି।
ବଜେଟ୍ରେ ଆପଣ ଫାଇନାନ୍ସ କରିବେ। ଗୋଟେ କାର୍ ନେବା ପାଇଁ ଯଦି ଆସୁଛନ୍ତି, 1,50,000 ଗୋଟେ ଲୋ ବଜେଟ୍, କାହିଁକିନା ସେ ଆଜିକା ଡେଟ୍ରେ ଯଦି ଲୋକ ନୂଆ କିଣିବାକୁ ଯାଉଛି, ଗୋଟେ ଛୋଟ ଗାଡ଼ି ନେଲେ ବି 1.5 ଲକ୍ଷ ପାଖାପାଖି ତାକୁ ଡିପୋଜିଟ୍ କରିବାକୁ ପଡ଼ୁଛି ଆପଣଙ୍କର ଇଏ। କାହିଁକିନା ଆପଣ ନୂଆ ଗାଡ଼ି ନେଲେ ତାର ରେଜିଷ୍ଟ୍ରେସନ୍ ଚାର୍ଜେସ୍ ଏସବୁ ଗୋଟେ ଗୋଟେ ଗାଡ଼ିରେ ଲକ୍ଷ ଟଙ୍କା ପ୍ଲସ୍ ରହୁଛି। କିନ୍ତୁ ସେଇ ଯେଉଁ ରେଜିଷ୍ଟ୍ରେସନ୍ ଚାର୍ଜେସ୍ ଏକ୍ସଟ୍ରା ପଳାଉଛି, ସେଇ ଚାର୍ଜେସ୍ରେ ଆପଣ ଗୋଟେ କାର୍ ହେଇଯାଉଛି ଆପଣ।
ଫାଷ୍ଟ ଓନର ଅଛି?
ଏଇଟା ସେକେଣ୍ଡ ଅଛି। ହଁ, ନାଇଁ, ଏଇଟା ଫାଷ୍ଟ ଅଛି।
ଗାଡ଼ି ଭାଇ ଯେମିତି ସେ କହିଥିଲେ ଭାଇ, ଫାଷ୍ଟ ଓନର ଅଛି। ଆଉ ସେ ଜିନିଷ ବି ଆପଣ ସବୁ ବସିକି ଅନ୍ the table କଥା ହେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ ଭର୍ନା ଗୋଟେ ଅଛି, ବଢ଼ିଆ ପୁରା ଡିପ୍ ଗ୍ରେ କଲର୍ ଅଛି। ଆପଣଙ୍କୁ ଷ୍ଟିକରିଂ ବି ବଢ଼ିଆ ମିଳିଯିବ।
ମାସ ପାଇଁକା ଆପଣଙ୍କର ଏଇଟା ଅଛି, 2014 ଏଣ୍ଡିଂରେ ଅଛି ଗାଡ଼ି ହେଲା। ଆଉ ଏଇଟା ହେଉଛି ଆପଣଙ୍କର ଟପ୍ ମଡ଼େଲଟା, CRD 1.6 SX ହେଲା। ଆପଣଙ୍କର ଏଇଟା ଟପ୍ ଏଣ୍ଡ ମଡ଼େଲ। ଏପରେ ଆପଣ ଫୁଲ୍ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ଆଣ୍ଡ୍ରଏଡ଼୍ ସିଷ୍ଟମ୍ ପାଇବେ, ବାସ୍ ଟ୍ୟୁବ୍ ଆମ୍ପ୍ଲିଫାୟର ପାଇବେ। 5,50,000। ଗୋଟେ 14 ଲକ୍ଷ 50 ଗାଡ଼ି ମାତ୍ର 5.5 ଲକ୍ଷ। ତା ବାଦ ପୁଣି ଅନ୍ ଟେବୁଲ୍। ଏଥିରେ ଆପଣଙ୍କର ଏକ୍ସଟ୍ରା ମାନେ ଆଉଟ୍ ଅଫ୍ ମାନେ ଯେଉଁଟା ଗାଡ଼ି ସାଙ୍ଗରେ ରହୁଛି, ଗାଡ଼ିରୁ ବାହାରେ ବହୁତ ଜିନିଷ ଲାଗିଛି, ଯେଉଁଟାକି ଫୁଲ୍ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି ଆପଣଙ୍କର, ଏଥିରେ DRL ଲାଗିଛି।
କଷ୍ଟମାଇଜ ବି।
କଷ୍ଟମାଇଜ୍ ବି ହେଇଛି। ଆଉ ଏଇଟା ଡାଇମଣ୍ଡ କଟ୍ ଆଲୟ ଅଛି, ବଢ଼ିଆ ବଢ଼ିଆ। ମାନେ ଗାଡ଼ିରେ ରିକ୍ୱାରମେଣ୍ଟ ହିସାବରେ ଭାବିବେ ମାଇନସ୍ କିଛି ନାହିଁ। ଆପଣ ଗୋ ଟୁ ଡ୍ରାଇଭ୍ ନେବେ, ଚଲେଇବେ। ଆଉ ଗାଡ଼ି ବି ପୁରା ମଡ଼ିଫାଏ ହେଇକି ଅଛି। ଯେଉଁମାନେ ୟଙ୍ଗ ମ୍ୟାସ୍ ଯେଉଁମାନେ ଚାହୁଁଛନ୍ତି ଗୋଟେ ଗାଡ଼ି ଖର୍ଚ୍ଚ କରିକି ଇଏ କରିବା ପାଇଁ, ତାଙ୍କ ପାଇଁ।
Sedan ଗାଡ଼ି, ନାଇଁ?
ଆଉ 6 ସ୍ପିଡ଼ ଇଞ୍ଜିନ୍ ରହିବ। ଆଉ ଏଇ ଗାଡ଼ିରେ ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ମୁଁ କହିବି, ପାୱାରଫୁଲ୍ ସହିତ ମାଇଲେଜ୍ ବି ବଢ଼ିଆ।
ଦେଖିବାକୁ ବି ବଢ଼ିଆ।
ଦେଖିବାକୁ ବଢ଼ିଆ, ଆଉଟଲୁକ୍ ବଢ଼ିଆ। ଆଉ ଆପଣ ଦେଖନ୍ତୁ, ଆ ଦେହରେ ଯଦି 20 ଆଭରେଜ୍ ଆସୁଛି, କିଛି ଖରାପ ନାହିଁ।
ପୁଣି ପାୱାରଫୁଲ୍ ଇଞ୍ଜିନ୍।
ପାୱାରଫୁଲ୍ ଗାଡ଼ି ଥାଇକି, ମାନେ 16 ସିସି ଇଞ୍ଜିନ୍, ପୁଣି 6 ସ୍ପିଡ଼ ଗିୟର। ନର୍ମାଲ ସବୁ ଗାଡ଼ିରେ 5 ସ୍ପିଡ଼ ଥାଏ, କିନ୍ତୁ ଏଇଟା 6 ସ୍ପିଡ଼ ଗିୟର। ଆପଣ ଛଅଟା ଗିୟର, ଛଅଟା, ପୁଣି ଆଉ ଗୋଟେ ବ୍ୟାକ୍ ଗିୟର, ଗୋଟେ ସାତଟା ଗିୟର।
ଆଉ ଯଦି କହିବ ଭାଇ, ଫାଇନାନ୍ସ କେତେ ହେଇଯିବ?
ଫାଇନାନ୍ସ ହେଇଯିବ, 4 ଲକ୍ଷ ଏବଭ ହେଇଯିବ। ମାତ୍ର ଲକ୍ଷେ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ମୁଁ ଗାଡ଼ି ଲୋନ୍ ହେଇଯିବ।
ମାନେ ଭର୍ନା ଗାଡ଼ି ପୁରା ନେଇକି ଯାଇପାରିବେ।
ଆରାମସେ ହେଇଯିବ ଆଜ୍ଞା।
ଆଉ ତାପରେ ତା ପାଖରେ ଗୋଟେ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଅଛି।
ସେଲେରିଓ। ଆମର ଯେତେ ବି ଆଜ୍ଞା ଆପଣଙ୍କ ୱେରେ ଭିଡ଼ିଓ ହେଇଛି, କିନ୍ତୁ ସେଲେରିଓ ଆମ ପାଖକୁ ଆଭେଲେବୁଲ୍ ଆସିନଥିଲା। ଯାହା ହଉ, ଆମକୁ ଆଜି ଲକି ଫିଲ୍ ହେଉଛି ଯାଇ ଆମ ପାଖରେ ସେଲେରିଓ ଆସିପାରିଛି। ପ୍ରାୟ ଲୋକ ଆଜ୍ଞା ଭିଡ଼ିଓରେ ଆମକୁ କମେଣ୍ଟ ବି କରନ୍ତି, ଭାଇ ସେଲେରିଓ ଅଛି? କିନ୍ତୁ ସେଲେରିଓଟା ବହୁତ କମ୍ ସେଲିଂ ହେଇଛି ଆଉ କମ୍ ବି ଆଭେଲେବୁଲ୍ ସେକେଣ୍ଡରେ ହେଇଛି ଆଉ ଡିମାଣ୍ଡେଡ଼ ଗାଡ଼ି।
Popular ଗାଡ଼ିଟା।
ପପୁଲାର ଗାଡ଼ିଟା। ଆଉ ଏଇଟା ସେଲେରିଓ 18ର ଗାଡ଼ି ଅଛି, ମାତ୍ର 4,40,000।
କୋଉ ମଡ଼େଲ ଅଛି ଭାଇ?
ଏଇଟା ଅଛି ZX, ପୁରା ଟପ୍ଟା। ହଁ।
ଆଉ କେତେ କ'ଣ ମାଇଲେଜ ଆସିଥିବ ଆର?
ମାଇଲେଜ ଆର 18 20 ଆସିବ।
ଆଉ କେତେ ଚାଲିଥିବ ତ ସେ?
40,000 ମାତ୍ର ଚାଲିଛି।
18ର ଗାଡ଼ି ନାଇଁ?
ଆଜ୍ଞା।
ଆଉ ଯଦି କହିବା ରିଫାଇନାନ୍ସ କଥା?
ଫାଇନାନ୍ସ ହେଇଯିବ ଆରାମସେ, 3.5 ଲକ୍ଷ ପ୍ଲସ୍ ହେଇଯିବ। ମାତ୍ର 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଆମ ସେଲେରିଓ ଗାଡ଼ି ଘରୁ।
ମାତ୍ର 2-3 ବର୍ଷର ଗାଡ଼ି।
2-3 ବର୍ଷ, ବେଶୀ ବି ପୁରୁଣା ନୁହେଁ ଆଜ୍ଞା।
ଗାଡ଼ି ବି ବଢ଼ିଆ କଣ୍ଡିସନ ଅଛି।
ଗାଡ଼ି ବଢ଼ିଆ ପୁଣି ଆଉ ଆ ଦେହରେ ସେଫ୍ଟି ଫିଚର୍ସ କ'ଣ ରହୁଛି?
ଟପ୍ ମଡ଼େଲଟା।
ଟପ୍ ଏୟାର ବ୍ୟାଗ୍, ABS ରହୁଛି।
ପୁରା ଟପ୍ ମଡ଼େଲଟା ଆପଣ ମିଳୁଛି।
ZXI।
ତା ଆଗରେ ଦେଖିପାରୁଥିବେ ଗୋଟେ ମାରୁତି ସୁଜୁକିର ଆଉ ଗୋଟେ ଗାଡ଼ି ଅଛି, ଅଲ୍ଟୋ 800। ଏଇଟା କୋଉ କଲର୍ ଅଛି ଭାଇ?
ଏଇଟା ଭାଇ ଅଛି ଆପଣଙ୍କର ରେଡ୍। ୱାଇନ୍ ରେଡ୍ ଆଜ୍ଞା। ଏଇଟା 2015ର ଅଛି। ଏଇଟା ବଢ଼ିଆ ଅଛି, ମାତ୍ର 2.5 ଲକ୍ଷ ରେଟ୍ ରଖାହେଇଛି। ତା ବାଦ ନେଗୋସିଏସନ୍। ଗୋଟେ ପ୍ରାୟ ଲୋକ ଅଲ୍ଟୋ 800 ନେଇଯାଆନ୍ତି, ଛୋଟ ଗାଡ଼ି, ମାଇଲେଜ୍ ବଢ଼ିଆ ଆଉ କମ୍ ପଇସାରେ ମଡ଼େଲ୍ ଥିବା ଗାଡ଼ି। ଏଇଟା 15ର ଗାଡ଼ି, ମାତ୍ର 2.5 ଲକ୍ଷ, ପୁଣି ତା ବାଦ ଡିସକାଉଣ୍ଟ, ନେଗୋସିଏସନ୍।
ଭାଇ, ଫାଇନାନ୍ସ ହେଇପାରିବ?
ହଁ, ଏଇ ଗାଡ଼ି ଆରାମସେ 2 ଲକ୍ଷ ହେଇଯିବ ଲୋନ୍। ଟଙ୍କା 40,000 ଦେବେ ଲୋନ୍।
ଅଲ୍ଟୋ 800 ନେଇକି ଯାଇପାରିବେ।
ଘରକୁ ନେଇଯିବେ।
ଏ ଗାଡ଼ି ଏଠି ଆପଣ ଦେଖୁଥିଲେ ଅଲ୍ଟୋ 800, ଫାଷ୍ଟ ଓନର ଗାଡ଼ି।
ଗାଡ଼ି ଫାଷ୍ଟ ଓନର।
କେତେ କ'ଣ ତଥାପି ଚାଲିଥିବ?
ଗାଡ଼ି ଚାଲିଛି ସେଇ 46 ଚାଲିଛି।
40,000 ଚାଲିଛି। ଗାଡ଼ିଟି ପେଟ୍ରୋଲର ରହୁଛି। ଗାଡ଼ିଟେ ବଢ଼ିଆ ଅଲ୍ଟୋ 800 ମଡ଼େଲ ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ଅଛି ଆଉ ଗୋଟେ ମହିନ୍ଦ୍ରା ବୋଲେରୋ। ଏଇଟା କେତେ ସିଟର ଅଛି ଭାଇ?
ଏଇଟା ମହିନ୍ଦ୍ରା ବୋଲେରୋ ଅଛି ଆପଣଙ୍କର 2017, 7 ସିଟର, ZLX top end ମଡ଼େଲଟା। ଆଉ ପ୍ରାଇସିଂ ରଖାହେଇଛି 6,60,000 ଟଙ୍କା। ତା ବାଦ ନେଗୋସିଏସନ୍, ବାର୍ଗେନିଂ ରହିବ। ଅପ୍ ଟୁ 6 ପର୍ଯ୍ୟନ୍ତ ବି ଆମେ ଆସିପାରୁ, that ଯଦି ଜଣେ କ୍ୟାସ୍ରେ ବାଇଂ କରିବ।
ଆଉ ଯଦି ବହୁତ ଲୋକ ପଚାରୁଛନ୍ତି ଭାଇ, ବିନା ଡାଉନ୍ ପେମେଣ୍ଟରେ ହବ କିଛି?
ଡାଉନ୍ ପେମେଣ୍ଟ ସେମିତି କିଛି ନାହିଁ। ଆଉ ଯେଉଁମାନେ ବି ବିନା ଡାଉନ୍ ପେମେଣ୍ଟରେ କହୁଛନ୍ତି, ସେଇଟା ମୁଁ ଭାବି ରିଏଲ୍ ଫେକ୍। କାହିଁକିନା ଆଜିକା ଡେଟ୍ରେ ଗୋଟେ ମୋବାଇଲ୍ ନେଲା ବେଳକୁ ବି ସେଥିରେ ବି ଯଦି ଡିସକାଉଣ୍ଟ ଥିବ, ଯଦି ମିଳୁଛି, ସେମିତି ନାହିଁ। 10-15 ଜଣ 5 ଲକ୍ଷ, 6 ଲକ୍ଷ ପ୍ରାୟ ସବୁ ଦେଖୁଛନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ ମାନେ ଆପଣଙ୍କୁ ଚ୍ୟାନେଲକୁ ଯେଉଁଟା ଆପଣ କୁହନ୍ତି, ସେଇଟା ମୋତେ ରିଏଲ୍ ଲାଗେ। ପ୍ରାୟ ମୁଁ ଦେଖିଛି ଲେଖିଦେଇଥିବେ ଆଜ୍ଞା ଜିରୋ ଡାଉନ୍ ପେମେଣ୍ଟ, 50,000ରେ ଗାଡ଼ି, ସେମିତି ଆଜ୍ଞା ସେଇଟା ଫେକ୍। ଆମେ ଯେଉଁଟା ଥାଏ ରିଏଲ୍ କଥା, କାହିଁକିନା ଗୋଟେ ଲୋକ ଯେତେବେଳେ କଥା ହେଉଛି କି ଇଏ ହେଉଛି, ଗୋଟେ ଭରସାର କଥା ହେଉଛି। ଆମେ କେବେ ଭରସା ହରାଇବା ପାଇଁ ଚାହୁଁନୁ।
ଗୋଟେ ଲୋକ 500 କିଲୋମିଟର ଦୌଡ଼ିକି ଆସିବ, ଏଠି ଜିରୋ ଡାଉନ୍ ପେମେଣ୍ଟ କି 5,000 ଡାଉନ୍ ପେମେଣ୍ଟ, ପହଞ୍ଚିଲା ବେଳକୁ ଯଦି ସେଇଟା ନଥିବ, ସେଇଟା ଆଜ୍ଞା କଷ୍ଟ ଆଜ୍ଞା।
ଆମେ ଏଇ ସେକ୍ଟରରେ ଯଦି କହିବା, ଆମର ଯେଉଁ ଯଦି କହିବା କଥାଟାକୁ ହିଁ ବେଶୀ।
କଥାଟାକୁ ଆଜ୍ଞା ସବୁଠୁ ପ୍ରାୟୋରିଟି ହେଉଛି ଆଗ ୱାର୍ଡ଼। ଯଦି ୱାର୍ଡ଼ ହରାଇ ଦେଲେ ଆଉ ବିଜନେସ୍ କରିବାର କିଛି ଭ୍ୟାଲୁ ନାହିଁ ଆଜି ଡେଟ୍ରେ।
ଏଠି ଆଉ ଗୋଟେ ଗାଡ଼ି ପାଖରେ ଆସିକି ଆମେ ପହଞ୍ଚି ଯାଇଛୁ, ମାରୁତି ସୁଜୁକି ରିଟ୍ଜ ଗାଡ଼ି, ସ୍କାଏ ବ୍ଲୁ କଲର୍। ଏଇଟା ଭାଇ କ'ଣ କେମିତି ଅଛି?
ଏଇଟା ଅଛି ରିଜ୍ର VDI model ଅଛି। ଯେଉଁମାନେ ଗୋଟେ ଡିଜେଲ ଗାଡ଼ି ଆଉ ହାଇଟ୍ ଗାଡ଼ି ଆଉ କମ୍ ପ୍ରାଇସ୍ରେ ମାଇଲେଜ୍ ଗାଡ଼ି ଖୋଜୁଛନ୍ତି, ଓଡି ସିରିଜ୍ରେ ମାତ୍ର 2.5 ଲକ୍ଷରେ ଆପଣ ପାଇଯିବେ ଆପଣ।
2.5 ଲକ୍ଷ ଟଙ୍କାରେ ଆପଣଙ୍କୁ ରିଟ୍ଜ ଗାଡ଼ି ମିଳିଯିବ।
ମାରୁତି ରିଜ୍ VDI model. ଆଉ ଏଥିରେ power window, power steering, remote lock, touch screen music system, ସବୁ ଫ୍ୟାସିଲିଟି ପାଇବା ସହିତ ଗୋଟେ ଲୋ ପ୍ରାଇସ୍ରେ ଡିଜେଲ। କାହିଁକିନା ଏବେ ବର୍ତ୍ତମାନ ଯେଉଁ ରେଟ୍ରେ ଡିଜେଲ ପେଟ୍ରୋଲ ପହଞ୍ଚିଲେ, ଯଦି ମାଇଲେଜ୍ ନ ଆସିବ ଗାଡ଼ି, ତାହେଲେ ଗୋଟେ ଲୋକକୁ ସୁହାଇବନି। କାରଣ ଯାହାର ଡେଲି ଆଜ୍ଞା ଗାଡ଼ି ରନିଂ ରହୁଛି, ସେମାନେ ଓବିୟସଲି ମାଇଲେଜ୍ ଥିବା ଗାଡ଼ିକି ହିଁ ଇଏ ଫାଷ୍ଟ ପ୍ରାୟୋରିଟି ଦେବେ। କାହିଁକିନା ଇଏ ଗାଡ଼ି VDI ଗାଡ଼ି, ଯେଉଁ VDI ଗାଡ଼ିଟା ମାରୁତିର, ସେଇଟା ଟ୍ରଷ୍ଟେଡ଼ ଇଞ୍ଜିନ୍ ରହୁଛି, ସେଇଟା 20+ ଆସିବ ଆଭରେଜ୍। ଆଉ ଛୋଟ ଗାଡ଼ି ବଢ଼ିଆ ରହିବ ଆପଣ।
ଆଉ ଗାଡ଼ି ବି ଆପଣ ଏଠି ଦେଖିପାରୁଥିଲେ, ସ୍କାଏ ବ୍ଲୁ କଲର୍ରେ ଅଛି। ଆଉ ଗାଡ଼ିଟି ବି ଯଦି କହିବେ, ଆପଣ ନିଜେ ଆସିକି ଚେକ୍ କରିପାରିବେ ଜଳେଶ୍ୱର ମୋଟର୍ସରେ। କିଛି ଅସୁବିଧା ନାହିଁ। ଏମିତି ନୁହଁ ଯେ ଆମେ ଯେଉଁ ବି ଗାଡ଼ି ଦେଖୁ, ଯଦି ଆପଣ ଭରସା ହେଉନି, ନିଜେ ଆସି ଫିଜିକାଲ ଥରେ ଦେଖନ୍ତୁ, ଟେଷ୍ଟ ରାଇଡ୍ ବି କରନ୍ତୁ। ସେ ବାରମ୍ବାର ବି କହୁଛନ୍ତି, ଟେଷ୍ଟ ରାଇଡ୍ ବି ତାଙ୍କର ଆଭେଲେବଲ୍ ଅଛି।
ସାଟିସ୍ଫାକ୍ସନ୍ ହୁଅନ୍ତୁ, ତାପରେ ଆଗକୁ ପ୍ରୋଗ୍ରେସ୍ କରନ୍ତୁ। ଆମେ କହୁଛୁ ଯେ ଆପଣ ବ୍ଲାଇଣ୍ଡଲି ସବୁ ଜିନିଷ କରନ୍ତୁ, କାହିଁକିନା ଆପଣ ବି ଆପଣଙ୍କ ଚଏସ୍ରେ ନେବା ଦରକାର ହେଲା। ଆପଣ ଯେହେତୁ ଆପଣଙ୍କ ପଇସା, ଆପଣଙ୍କ ଚଏସ୍, ଆମ କଷ୍ଟମର ଆପଣ କିଛି ନାହିଁ, ଆପଣଙ୍କ ଚଏସ୍ରେ ହିଁ ଯାଆନ୍ତୁ।
ଆଉ ସେ ଯେମିତି ବି କହିଲେ ଯେ ଇନଭେଷ୍ଟମେଣ୍ଟଟା ଆପଣ କରୁଛନ୍ତି ମାନେ ନିଜକୁ ଆସିବାକୁ ପଡ଼ିବ, ଟେଷ୍ଟ ରାଇଡ୍ ବି କରନ୍ତୁ। ବାରମ୍ବାର ବି ଆପଣଙ୍କୁ କହୁଛି, ଆପଣ କୌଣସି ଗାଡ଼ି ନେବାକୁ ବାଧ୍ୟ ନୁହଁ, ନିଜେ ଆସିକି ଦେଖନ୍ତୁ ଫାଷ୍ଟ ଆପଣଙ୍କୁ କେମିତି ଲାଗୁଛି ଜଳେଶ୍ୱର ମୋଟର୍ସରେ। ଆଉ ଉମାକାନ୍ତ ଭାଇଙ୍କ କଥା ଯଦି କହିବା, ଆପଣ ନିଜେ ଆସି କଥା ହେଲେ ବି ଜାଣିପାରିବେ। ଆପଣ ଯେଉଁ କହୁଛନ୍ତି ଆମେ ପାଇଲୁନି ତାଙ୍କୁ, ଟିକେ ଅପେକ୍ଷା କରନ୍ତୁ, ତାଙ୍କୁ ଫୋନ୍ ବି କରନ୍ତୁ। ଯଦି ବିଜି ଆସିଲେ ଆଉ ଥରେ ବି ଫୋନ୍ କରନ୍ତୁ, ସେ ଆପଣଙ୍କୁ ଲୋକେସନ୍ ନେଇକି ପହଞ୍ଚେଇଦେବେ। ତେବେ ଏଠି ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକିର ଭିଟାରା ବ୍ରିଜା, ବ୍ଲୁ ଆଉ ହ୍ୱାଇଟ୍ କଲର୍ ଅଛି। ଗାଡ଼ିଟି ବଢ଼ିଆ ବଢ଼ିଆ ଦେଖାଯାଉଛି କଲର୍।
ଡୁଆଲ୍ ଟୋନ୍ଟା। ଆଉ ଏଇଟା ହେଉଛି ZDI ପ୍ଲସ୍ଟା, ଆଉ ବ୍ରିଜାର ସବୁଠୁ ଟପ୍ ଏଣ୍ଡ ମଡ଼େଲଟା, ଯେଉଁଟାକି ଆପଣ ପାଇବେ, ଆପଣ DRLର ପାଇବେ, ପ୍ରୋଜେକ୍ଟର ଲ୍ୟାମ୍ପ ପାଇବେ, automatic mirror folder, rear camera, touch screen fuel music system, navigation system, ମାନେ ଫୁଲି ଲୋଡ଼େଡ଼ ଫିଚର୍ସ। ଆଉ ଏଇଟା ହେଉଛି 16 ଏଣ୍ଡିଂରେ ଅଛି। ପ୍ରାଇସିଂ ରଖାହେଇଛି 7 ଲକ୍ଷ, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
ଡିଜେଲ ନା ପେଟ୍ରୋଲ?
ଡିଜେଲର ଟପ୍।
Top model.
ଆଜ୍ଞା।
ଆଉ ମାଇଲେଜ ତଥାପି?
ମାଇଲେଜ ଆର 20 ଅନୱାର୍ଡ଼ସ୍। ମୁଁ ନିଜେ ସେଲ୍ଫ ଡ୍ରାଇଭ୍ କରିଛି, ମୋତେ ଫିଲ୍ ଆସୁଛି 20 ଅନୱାର୍ଡ଼ସ୍ ଆସୁଛି।
ଆଉ ଯଦି କହିବା ଫାଷ୍ଟ ଓନର?
ସେକେଣ୍ଡ ଅଛି।
ସେକେଣ୍ଡ। ଭାଇ ଯେମିତି କ୍ଲିୟର କରିଦେଲେ ସେକେଣ୍ଡ ଓନର। ଆପଣ ଆସିଲେ ବି ଜାଣିପାରିବେ, କାରଣ ଗାଡ଼ିର ଯେତେବେଳେ ଆପଣଙ୍କ ନାଁରେ ପୁଣି ଟ୍ରାନ୍ସଫର ହବ।
ରହୁଛି ଆପଣଙ୍କର କଷ୍ଟମର ଆସିଲେ ଫିଚର୍ସ ଫ୍ୟାସିଲିଟି ତ ନିଜେ ଫିଜିକାଲି ଦେଖିଲେ ହିଁ ଜାଣିପାରିବ। ଆଉ ବାକି ତ ପ୍ରାୟ ସବୁ ତ ଜାଣୁଛନ୍ତି କେଉଁ ମଡ଼େଲରେ କ'ଣ ଫିଚର୍ସ। ଆଜି ଡେଟ୍ରେ ଯିଏ ବି କଷ୍ଟମର ରହୁଛନ୍ତି, ସେମାନେ ନିଶ୍ଚୟ ଆଇଡ଼ିଆ ଅଛି ଗାଡ଼ି ବିଷୟରେ, ସେମାନେ ଜାଣିପାରିବେ।
ଗାଡ଼ିର ଫିଚର ସିନା ଜାଣିଦେବେ ଅନଲାଇନ୍, କିନ୍ତୁ କଣ୍ଡିସନ କଥା ହେଲା ଆପଣ ନିଜେ
ନିଜେ ଫିଜିକାଲି ସ୍ପଟ୍ ଉପରେ ଭିଜିଟ୍ କରିବାକୁ ପଡ଼ିବ, ଗାଡ଼ି ବି ଦେଖିବାକୁ ପଡ଼ିବ, ଟେଷ୍ଟ ଡ୍ରାଇଭ୍ ନେବାକୁ ପଡ଼ିବ। ଆଉ ରିଫାଇନାନ୍ସ ବି ଫ୍ୟାସିଲିଟି ରହିଛି।
ଆମ ପାଖରେ ଦେଖିପାରୁଥିବେ ଆଉ ଗୋଟେ XUV 300 ଆସିକି ପହଞ୍ଚି ଯାଇଛି। ମହିନ୍ଦ୍ରା XUV 300 ପୁରା ନୂଆ ଭଳିଆ ଦେଖାଯାଉଛି। ଭାଇ, ଏ ଗାଡ଼ିଟା ତଥାପି କେତେ ବର୍ଷର ହବ?
ଏଇଟା ଅଛି 2019ର, ମାତ୍ର 2 ଇୟର୍ସର ଗାଡ଼ି ଅଛି। ଏଇଟା ଅଛି ଆପଣଙ୍କର XUV 300 W8 optional, ଯେଉଁଟାକି ଆପଣଙ୍କର ଏଥିରେ ପାଇବେ, ଆପଣଙ୍କର ସନରୁଫ୍ ପାଇବେ। W8ର ଟପ୍ ମଡ଼େଲଟା, ଯେଉଁଟା ସନରୁଫ୍ ଆସୁଛି, push button start, keyless entry। ଆଉ ଗୋଟେ ପ୍ରାୟ ଲୋକ ପ୍ରିମିୟମ୍ ଗାଡ଼ି ଭଳିଆ ଫିଚର୍ସ ବି ପାଇପାରିବେ। ଆଉ ପୁରା ଲୋଡ଼େଡ଼ ଫିଚର୍ସ ଅଛି।
ପୁରା ନୂଆ ଭଳିଆ ଦେଖାଯାଉଛି।
ନୂଆ ଭଳିଆ। ଏଇ ଗାଡ଼ି ଯେହେତୁ 2 ଇୟର୍ସ, 3 ଇୟର୍ସର ଲଞ୍ଚିଂ କରିଛି, ଏ ମଡ଼େଲ ଗାଡ଼ି ବହୁତ ରେୟାର ଆସେ ସେକେଣ୍ଡ ହ୍ୟାଣ୍ଡରେ। ଯାହା ହଉ ଆମେ ପାଖରେ ସେକେଣ୍ଡ ହ୍ୟାଣ୍ଡରେ ଏଇଟା ପହଞ୍ଚି ପାରିଛି। ଆଉ ଏଇଟା ଟପ୍ ଏଣ୍ଡ ମଡ଼େଲଟା ଅଛି, ବଢ଼ିଆ କଣ୍ଡିସନ୍ ୱାଇଜ୍ ବି ଦେଖନ୍ତୁ, ବହୁତ ବଢ଼ିଆ ଅଛି, ନୂଆ ଭଳିଆ ଲାଗିବ। ଆଉ ଏଇଟା ଅଛି 9 ଲକ୍ଷ 50, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଆଉ ଯଦି କହିବେ ନୂଆ କେତେ ଆସିବ?
ନୂଆ ଆସିଯାଉଛି 14 ପ୍ଲସ୍, 15 ପାଖେ।
ଯେହେତୁ ଟପ୍ ମଡ଼େଲ।
ଟପ୍ ମଡ଼େଲ, ମାତ୍ର 2 ବର୍ଷରେ ଆପଣ 5 ଲକ୍ଷ ପ୍ଲସ୍ ଆପଣ ଡିସକାଉଣ୍ଟ ପାଇଲେ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଆଉ ଗାଡ଼ିର ଭାଇ ଫାଇନାନ୍ସ କରି କେତେ ନେଇ ହେବ?
ଗାଡ଼ି ଆପଣଙ୍କର 7.5-8 ଲକ୍ଷ ଯାଏଁ ବି ଲୋନ୍ ହେଇପାରିବ। 1 ଲାଖରୁ 1.5 ଲାଖ ଭିତରେ ଡାଉନ୍ ପେମେଣ୍ଟ ଦେଲେ ହେଇପାରିବ।
1.5 ଲକ୍ଷ ଟଙ୍କା ଦେଲେ ଗାଡ଼ି ଆରାମସେ ନେଇକି ଯାଇ ହେବ। ପୁଣି XUV 300 top model, ଗାଡ଼ିଟି ପୁରା ନୂଆ ଦେଖାଯାଉଛି। ଆପଣ ଦେଖିପାରୁଥିବେ, ପୁରା ଜବରଦସ୍ତ କଣ୍ଡିସନରେ ଗାଡ଼ିଟି ଅଛି। ଗାଡ଼ି ନମ୍ବର ବି 7037 ଅଛି। ବଢ଼ିଆ ନମ୍ବର ବି ଆପଣଙ୍କୁ ଏଇ ଗାଡ଼ିରେ ମିଳିଯିବ।
ଏଥିରେ ସନରୁଫ୍ ପାଇବେ।
ଟପ୍ ମଡ଼େଲ ଯେହେତୁ ସନରୁଫ।
ସନରୁଫ୍ ପାଇଲେ ନାଇଁ, ସବୁ ଘରେ ଟପ୍ ଆସୁନି ସନରୁଫ୍।
ଟପ୍ ଉପରେ ଟପ୍ ମଡ଼େଲ ଆସୁଛି।
ଏଇଟା ଆସୁଛି, ହଁ ଆଜ୍ଞା। ଏଇଟା ହେଉଛି ପୁରା ଟପ୍ ଏଣ୍ଡ ମଡ଼େଲଟା। ଆପଣ ଏଥିରେ ଦେଖନ୍ତୁ, ସନରୁଫ୍ ପାଇବେ, ବଡ଼ ସ୍କ୍ରିନ୍ ପାଇବେ, ଟଚ୍ ସ୍କ୍ରିନ୍ ରହିବେ। ଆଉ ଗୋଟେ ଗାଡ଼ି ଲାଗେ ଗୋଟେ ଡିଫରେଣ୍ଟ ଟାଇପ୍ର, ଗୋଟେ ଲୁକିଂ ଡିଫରେଣ୍ଟ। ଆଉ ବଢ଼ିଆ SUV, ମାନେ ଗୋଟେ କମ୍ପାକ୍ଟ SUV, ନା ବଡ଼ ନା ଛୋଟ। ଆଉ ଗୋଟେ ମିନି ଗାଡ଼ି ହେଲେ ବି ଆ ଦେହରେ ଛଅଟା ଏୟାର ବ୍ୟାଗ୍ ରହୁଛି। ଆଉ ଆପଣଙ୍କର ଏଥିରେ ପୁସ୍ ବଟନ୍ ଷ୍ଟାର୍ଟ ରହୁଛି, ଆପଣଙ୍କର ସନରୁଫ୍ ରହିଲା, ଆଉ ରିୟର କ୍ୟାମେରା ରହୁଛି, ଫୁଲ୍ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ରହୁଛି, ବଢ଼ିଆ କଣ୍ଡିସନ୍।
ଗାଡ଼ି କଲରଟା ବି ଗାଡ଼ିଟିକୁ ପୁରା ୟୁନିକ୍ ବନେଇ
Colour, unique colour, unique price। ଆଉ ପ୍ରାଇସିଂ ବହୁତ ଡିସକାଉଣ୍ଟ ବି ରହିବ। ଯେଉଁ ଭାଇମାନେ ଆସିବେ, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଦିଆ
ତେବେ ମୁଁ ବର୍ତ୍ତମାନ ଥିଲି ଜଳେଶ୍ୱର ମୋଟର୍ସରେ। ମୋ ସାଙ୍ଗେ ଥିଲେ ଉମାକାନ୍ତ ଭାଇ। ତାଙ୍କ ସୋରୁମ୍ ସବୁ ବଢ଼ିଆ ବଢ଼ିଆ ଗାଡ଼ି ଦେଖାଉଥିଲେ। ତ ଜଳେଶ୍ୱର ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରେଇଦେବି। ଉମାକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଉମାକାନ୍ତ ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ତାଙ୍କ ଲୋକେସନ୍ ଆସିକି ଆରାମସେ ପହଞ୍ଚି ପାରିବେ। ସେ ପର୍ଯ୍ୟନ୍ତ ଉମାକାନ୍ତ ଭାଇଙ୍କର ମୁଁ ରହିଲି, ନମସ୍କାର।
ନମସ୍କାର।